ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 23/8/2024 ଶୁକ୍ରବାର ରହିଛି, ଭାଦ୍ରବ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 32 ମିନିଟ୍ 15 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 5 ମିନିଟ୍ 22 ସେକେଣ୍ଡ ରହିଛି। ସିଂହ 8 ଦିନ ରହିଛି। ଚତୁର୍ଥୀ 13 ଦଣ୍ଡ 15 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ଦିବା 10 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ରହିଛି। ରେବତୀ ନକ୍ଷତ୍ର 37 ଦଣ୍ଡ 51 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ରହିଛି। ମୀନଚନ୍ଦ୍ର 37 ଦଣ୍ଡ 51 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ମେଷ ରାଶିର ଘାତ ଚନ୍ଦ୍ର ରହିଛି। ବିଛା ଧନୁ ମୀନ ରାଶିର ଘାତ ବାର ରହିଛି। ଦିବା 8 ଘଣ୍ଟା 41 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। 8 ଘଣ୍ଟା 41 ମିନିଟ୍ ଗତେ ଏବଂ 11 ଘଣ୍ଟା 59 ମିନିଟ୍ ମଧ୍ୟ ଦିନର ଅଶୁଭ ସମୟ। ଆଜିର ଦିନରେ ବେଲ ଭକ୍ଷଣ ନିଷେଧ ରହିଛି। ମେଷ ରାଶି ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ପରିବାରଙ୍କ ସହିତ ବିତାଇବାର ଶୁଭଦାୟକ ହେବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମତା ରହିଛି। ଛାତ୍ରଛାତ୍ରୀମାନେ ନିଜର ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ଯୋଗମାନ ଅଛି। ବଣିଜ ବେପାର କ୍ଷେତ୍ରରେ ଦିନଟି ଶୁଭଯୋଗ। ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଦାମ୍ପତ୍ୟ ଜୀବନ ଖୁସି ରହିବ। ଭାଗ୍ୟର ପୂର୍ଣ୍ଣ ସାହାଯ୍ୟ ସହଯୋଗ ରହିଛି। ଶୁଭ କର୍ମରେ ଯୋଗଦାନ ରହିଛି। କୌଣସି କାର୍ଯ୍ୟ କରିବାକୁ ହେଲେ ମନ ବଡ଼ମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ଯୋଗମାନ ଅଛି। ସାଙ୍ଗସାଥି ବନ୍ଧୁ ମିଳାମିଶା ଯୋଗମାନ ମଧ୍ୟ ଶୁଭଦାୟକ। ମହିଳାମାନଙ୍କର କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ଗୃହ ପାଇଁ ମଧ୍ୟ ସୁଚିନ୍ତିତ ମତାମତ ଗ୍ରହଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ନାଚ ଗୀତ କ୍ଷେତ୍ରରେ ମଧ୍ୟ ପିଲାମାନେ ଆଗଭର ରହିବେ। କଳା କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ ରହିଛି। ଆଜିର ଦିନରେ ମାର୍କେଟିଂ କ୍ଷେତ୍ରରେ ମଧ୍ୟ ସେୟାର ବଜାର କ୍ଷେତ୍ରରେ ଶୁଭଫଳ ଯୋଗମାନ। ସାଙ୍ଗସାଥୀଙ୍କର ଆଜି କୁପରାମର୍ଶ ମଧ୍ୟ ରହିପାରେ, ସାବଧାନତା ରୁହନ୍ତୁ। ମାନସିକ ଅଶାନ୍ତି ମଧ୍ୟ ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ ଚିନ୍ତା ମଧ୍ୟ ବୃଦ୍ଧି ଘଟିପାରେ। ବାଧା ବିଘ୍ନ ଦେଇ ଗତି କରିପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ସ୍ଥାନାନ୍ତରିତ ଅନୁମାନ କରାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଦିନଟି ଆପଣଙ୍କର ଶୁଭଦାୟକ ହେବ। ନୂତନ କର୍ମ ମଧ୍ୟ ହସ୍ତଗତ ହେବାର ଜଣାଯାଏ। ଖୁସିର ଦିନରେ ଅତିବାହିତ ହେବ। ଆୟ ମଧ୍ୟ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। କୌଣସି ଇଣ୍ଡଷ୍ଟ୍ରି, ଫ୍ୟାକ୍ଟ୍ରି କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ସଫଳତା ଅର୍ଜନ କରିବେ। ଦକ୍ଷତା ମଧ୍ୟ ବୃଦ୍ଧି ଘଟିବ। ସୁନାମ ଅର୍ଜନ କରିବାର ଯୋଗମାନ ରହିଛି। କୌଣସି କୋର୍ଟ କଚେରୀ କାମ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। କଳା କ୍ଷେତ୍ରରେ ସୁନାମ ରହିଛି। ପୁରସ୍କୃତ ମଧ୍ୟ ହୋଇପାରନ୍ତି। ବିଦେଶ ଯାତ୍ରା ଶୁଭଦାୟକ। ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ ଏବଂ ସଫଳତା ଅର୍ଜନ। ଖୁସିରେ ଦିନଟି ଅତିବାହିତ କରିବେ। ପାରିବାରିକ ସ୍ନେହ ପ୍ରେମ ମଧ୍ୟରେ ଦିନଟି ଅତିବାହିତ ହେବ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ଖୁସିରେ ଦିନଟି ଅତିବାହିତ ଜଣାଯାଏ। ପିଲାମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଅର୍ଥ ଲଗାଣ, ସେୟାର ବଜାର କ୍ଷେତ୍ରରେ ଶୁଭ ଯୋଗନ ରହିଛି। ମନର ବଳ ବୃଦ୍ଧି ଘଟିବ। କଷ୍ଟସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ତା ସହଜରେ ଆଜି ସମାଧାନ ହେବାର ଜଣାଯାଏ। ଶତ୍ରୁ ନିହତ ଯୋଗମାନ ରହିଛି। ମହିଳାମାନେ ଖୁସିରେ ଦିନଟି ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଆପଣଙ୍କର ଆଜି କିଛି ସରକାରୀ କାମ ଯଥା କାଗଜପତ୍ର, ନିଜର ବ୍ୟକ୍ତିଗତ ଆଧାର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ସୁରୁଖୁରୁରେ ମଧ୍ୟ କାର୍ଯ୍ୟ ସମ୍ପାଦନ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି, ଦିନଟି ଆପଣଙ୍କର କାର୍ଯ୍ୟର ଭାର ବୃଦ୍ଧି ଘଟିପାରେ। ଆୟ କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ଖାଦ୍ୟପେୟ ମଧ୍ୟ ଉତ୍ତମତା ରହିଛି। ବ୍ୟବସାୟ ବାଣିଜ୍ୟରେ ଆଗଭର ରହିବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ପିଲାମାନେ ଖୁସିରେ ଦିନଟି ମଜାମସ୍ତିରେ ଅତିବାହିତ କରିବେ। ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ରହିଛି। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ଆଗଭର ରହିବେ। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ଦିନଟି ଶୁଭଦାୟକ ରହିଛି। କୌଣସି ଟ୍ରାନ୍ସପୋର୍ଟିଂ କିମ୍ବା କମ୍ୟୁନିକେସନ୍ କ୍ଷେତ୍ରରେ ଆଗଭର ରହିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଆଲୋଚନା ପ୍ରତ୍ୟାଲୋଚନା ଇତ୍ୟାଦି ସଫଳତା ଯୋଗମାନ।
କୌଣସି ଶୁଭ କାମରେ ମଧ୍ୟ ଆପଣ ଯୋଗଦାନ ଦେଇପାରନ୍ତି। ପଶୁ ସମ୍ପଦ କ୍ଷେତ୍ରରେ ବୃଦ୍ଧି ରହିଛି, ସଫଳତା ମଧ୍ୟ ଅର୍ଜନ କରିବେ। ବିଦ୍ୟାର୍ଥୀମାନେ ନିଜର ବିଦ୍ୟା ବୃଦ୍ଧି ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମହିଳାମାନେ ଖୁସିର ଦିନଟି ଅତିବାହିତ ହେବେ। କର୍ମକ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। ରାଶି ଚକ୍ର ଶୁଭତ୍ୱ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଆଜି ଅଭାବ ଅନାଟନ ମଧ୍ୟ ଦେଖାଦେଇପାରେ। ଋଣର ଭାର ମଧ୍ୟ ଆପଣଙ୍କର ଆଜି ଅସ୍ତବ୍ୟସ୍ତ କରିବା ଜଣାଯାଏ। ବନ୍ଧୁ ସାହାଯ୍ୟ ସହଯୋଗ ମଧ୍ୟ ଆପଣ ଲୋଡ଼ିପାରନ୍ତି। ନିଜର ସରଳତାର କେହି ମଧ୍ୟ ଫାଇଦା ଉଠାଇବା ଜଣାଯାଏ। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ତାହା ମଧ୍ୟ ଚିନ୍ତା କରି ନିଅନ୍ତୁ। ଅର୍ଥ ଲୋଣ କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। ଦୂର ବିଦେଶ ଯାତ୍ରା କ୍ଷେତ୍ରରେ ଶୁଭ ସମୟ ଦେଖି ଯାତ୍ରା କରନ୍ତୁ। ବ୍ୟବସାୟ ଆର୍ଥିକ କ୍ଷେତ୍ରରେ ମଧ୍ୟ ସଙ୍କଟ ଦେଖାଦେଇପାରେ। ଆଜିର ଦିନଟି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥରେ ନଥିଲା ଭଳି ଜଣାଯାଏ। ଦାମ୍ପତ୍ୟ ଜୀବନରେ ଅସହଯୋଗ, ଲଭ୍ ଲାଇଫରେ ଅସୁବିଧା। ମନକୁ ସୁଦୃଢ଼ ରଖନ୍ତୁ, ଦିନଟି ଶୁଭମୟ ହେବ। ମହିଳାମାନେ ନିଜକୁ ଅସହାୟ ମଧ୍ୟ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ପାଇଁ ଚିନ୍ତିତ ରହିବେ। ଦିନଟି ଶୁଭତ୍ୱ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି, ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଆପଣଙ୍କର ଶରୀର ଅସୁସ୍ଥ ଅନୁଭବ କରିପାରନ୍ତି। ପାରିବାରିକ ତଥା କର୍ମକ୍ଷେତ୍ରରେ ମଧ୍ୟ ବ୍ୟୟର ବରାଦ ରହିଛି। ମିତ୍ରମାନେ ସହାୟକ ହେବାର ଜଣାଯାଏ। ମାନସିକ ସ୍ତରରେ ଚିନ୍ତିତ ରହିବେ। ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଆଶାନୁରୂପ ସଫଳ ପ୍ରାପ୍ତିର ଯୋଗ କମ୍ ରହିଛି। ଅର୍ଥ ଲୋଣ କ୍ଷେତ୍ରରେ ମଧ୍ୟ ସତର୍କତା ରୁହନ୍ତୁ। ଇନ୍ସୁରାନ୍ସ, ବ୍ୟାଙ୍କିଂ, ବିଜନେସ୍ କ୍ଷେତ୍ରରେ ଅସହଯୋଗମାନ ମନେ ହୁଏ। ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଥିଲେ ମଧ୍ୟ ତାହା ବୟସ୍କ ଲୋକମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। କୌଣସି ରୋଗକୁ ଆପଣ ଆଜି ଛୋଟ ମନେ ନକରି ତାର ଚିକିତ୍ସା କରାଇ ନିଅନ୍ତୁ, ଅତ୍ୟନ୍ତ ଶୁଭ ରହିବ। ଦୂର ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ପରିଲକ୍ଷିତ ଥାଏ। ଗାଡ଼ି ମଟର କ୍ଷେତ୍ରରେ ସତର୍କତା ରୁହନ୍ତୁ। ଶତ୍ରୁ ବୃଦ୍ଧିର ଦିନ ରହିଛି। ଆବଶ୍ୟକ ନ ପଡ଼ିଲେ କିଛି କାହାକୁ କୁହନ୍ତୁ ନାହିଁ। ଈଶ୍ୱରଙ୍କର ପ୍ରତି ବିଶ୍ୱାସ ଭକ୍ତିଭାବ ରଖନ୍ତୁ। ଗୁରୁଜନମାନଙ୍କ ଆଶୀର୍ବାଦ ମଧ୍ୟ ଲାଭ କରନ୍ତୁ। ମହିଳାମାନେ ଆଜିର ଦିନରେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ଗଠନ କ୍ଷେତ୍ରରେ ନିଜର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ ଏବଂ ସଫଳତା ଅର୍ଜନ ପାଇଁ ମଧ୍ୟ ଅଗ୍ରଗତି ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଦାନ କରନ୍ତୁ। ଖାଦ୍ୟପେୟ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କଲେ ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 148। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ସପ୍ତମ କ୍ଷେତ୍ରରେ ମଧ୍ୟ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆପଣଙ୍କ ରାଜ୍ୟ ଦିନଟି ଶୁଭଦାୟକ ରହିଛି। ଶରୀର ସୁସ୍ଥ ରହିବ, କାର୍ଯ୍ୟରେ ମନ ରହିବ, ଆଗଭର ରହିବେ। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ରାଜ କାର୍ଯ୍ୟରେ ମଧ୍ୟ ନିଯୁକ୍ତ ହେବାର ଦିନ ରହିଛି। ଅଫିସ କାମରେ ଆଗଭର ରହିବେ। ବାହାରକୁ ମଧ୍ୟ ଯିବାର ଅନୁମାନ କରାଯାଏ। ପାରିବାରିକ ସୁସମ୍ପର୍କ ସ୍ଥାପନ କ୍ଷେତ୍ରରେ ଆଗଭର ରହିବ। ଲଭ୍ ଲାଇଫ୍ ଭଲ ରହିଛି। ଖୁସିର ଦିନଟି ଅତିବାହିତ ହେବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ କିମ୍ବା ମହିଳାମାନେ ବ୍ୟବସାୟ କରୁଥିଲେ ବା ସୋଲ୍ ଟ୍ରେଡ଼ିଂ ଫାର୍ମ କିମ୍ବା ରିଟେଲ ବିଜନେସ୍ କରୁଥିଲେ ମଧ୍ୟ ସଫଳତା ରହିଛି। କମ୍ୟୁନିକେସନ୍ ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ହୋଟେଲ ବିଜନେସ୍ କରୁଥିଲେ ମଧ୍ୟ ତା ସଫଳତା ରହିଛି। ଲାଭାଂଶ ବୃଦ୍ଧି ଘଟିବ। ମହିଳାମାନେ ଆଜିର ଦିନଟି ଖୁସିରେ ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କ ଦିନଟି ମଧ୍ୟ ସୁବିଧା ରହିଛି। କୌଣସି ବଡ଼ କମ୍ପାନୀ ସହିତ ଆପଣଙ୍କର ଡିଲିଂସ୍ ହେଇପାରେ। ଯୋଗାଯୋଗ ମଧ୍ୟ ଆପଣଙ୍କର ସଫଳ ରହିଯିବ। ଶିଳ୍ପ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ, ଉପସ୍ଥିତ ବୁଦ୍ଧିର ମଧ୍ୟ ସଦୁପଯୋଗ କରିପାରନ୍ତି। ସଙ୍ଗୀତ କଳା ସାମାଜିକ କ୍ଷେତ୍ରରେ ମଧ୍ୟ କଳାକାରମାନେ ଅଗ୍ରଗତି ଲାଭ କରିବାର ଦିନଟି ଅନୁମାନ କରାଯାଏ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 237। ଆଜିର ଦିନରେ ଜଗନ୍ନାଥଙ୍କ ଦର୍ଶନ, ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶି, ଷଷ୍ଠ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଆପଣଙ୍କର ଶୁଭର ଦିନ ରହିଛି। ବହୁତ କାମ ମଧ୍ୟ ଆପଣଙ୍କ ହାତକୁ ଆସିପାରେ। ସଫଳ ମଧ୍ୟ ଅର୍ଜନ ହେବେ, ସଫଳତା ଅର୍ଜନ କରିବେ। ଧନ ପ୍ରାପ୍ତିର ମଧ୍ୟ ସୁଯୋଗ ରହିଛି।
ପଡ଼ି ରହିଥିବା କୌଣସି କର୍ମ ମଧ୍ୟ ସୁଚାରୁ ରୂପେ ସମାଧାନ ହେବ। ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ପାରିବାରିକ ଶାନ୍ତି ଶୃଙ୍ଖଳା ମଧ୍ୟ ବଜାୟ ରଖିବେ। ମାନସିକ ସ୍ତରରେ ସତେଜତା ରହିବେ। କଳା କ୍ଷେତ୍ରରେ ନିପୁଣତା ରହିବେ। ସାହିତ୍ୟ ସଂସ୍କୃତ କ୍ଷେତ୍ରରେ ଅଗ୍ରଗତି, ସୁନାମ ଅର୍ଜନ କରିବାର ଦିନ ରହିଛି। କାର୍ଯ୍ୟ ଦକ୍ଷତା ବୃଦ୍ଧି ଘଟିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦୂର ବିଦେଶ ଯାତ୍ରା କରୁଥିଲେ ମଧ୍ୟ ସଫଳତା ରହିଛି। ଅର୍ଥ କାରବାର କ୍ଷେତ୍ର, ସେୟାର ବଜାର, ବଣ୍ଡ ବିଜନେସ୍ କ୍ଷେତ୍ରରେ ମଧ୍ୟ ଲାଭ ରହିଛି। ବନ୍ଧୁ ସାଙ୍ଗସାଥି ମିଳନ ଇତ୍ୟାଦି ଶୁଭ ଯୋଗମାନ। ରାଜନୀତି କ୍ଷେତ୍ରରେ ମଧ୍ୟ କର୍ମ ଚଞ୍ଚଳତା, କୌଣସି ନୂତନ ପଦକ୍ଷେପ, ନୂତନ ଆଲୋଚନା ମଧ୍ୟ ହୋଇପାରେ। ପାରିବାରିକ, ପାରିପାର୍ଶ୍ୱିକ, ସାମାଜିକ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ଅନୁମାନ କରାଯାଏ। ମହିଳାମାନେ କର୍ମକ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଅର୍ଜନ କରିବେ। ନିଜର ବ୍ୟକ୍ତିଗତ କାର୍ଯ୍ୟ ପଠନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବା ଅନୁମାନ କରାଯାଏ। ଦିନଟି ଶୁଭ କରିବାକୁ ହେଲେ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଗୁରୁଜନମାନଙ୍କ ପ୍ରତି ଭକ୍ତିଭାବରୁ ରୁହନ୍ତୁ। ଶରୀର ସୁସ୍ଥ ପ୍ରତି ଧ୍ୟାନ ଦିଅନ୍ତୁ। ବାଣିଜ୍ୟିକ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମନର ଭାବ ଅସ୍ଥିର ରହିପାରେ। ବୁଝାମଣା କରି ଚାଲନ୍ତୁ। ଦିନଟି ଶୁଭମୟ ହେବ। ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ, ଚାକିରି କ୍ଷେତ୍ରରେ ମଧ୍ୟ ମନୋନିବେଶ ଇତ୍ୟାଦି କ୍ଷେତ୍ରରେ ଅସ୍ଥିର ଭାବ ଅନୁମାନ କରାଯାଏ। ଉପରିସ୍ଥ କର୍ମଚାରୀଙ୍କର ମଧ୍ୟ ଆପଣ ଆଜି ଚାପଗ୍ରସ୍ତ ରହିପାରନ୍ତି। କଳା କ୍ଷେତ୍ରରେ ବା ନୃତ୍ୟ ଗୀତ କ୍ଷେତ୍ରରେ ମଧ୍ୟ କାର୍ଯ୍ୟରତ ରହିବେ। ଅର୍ଥ ବିନିମୟ ଯୋଗ ମଧ୍ୟ ଆପଣଙ୍କର ରହିଛି। ନୂତନ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ପରାମର୍ଶ ଗ୍ରହଣ କରିବେ। ଦିନଟି ସଫଳତା ଅର୍ଜନ କରିବାର ଅନୁମାନ କରାଯାଏ। କର୍ମକ୍ଷେତ୍ରରେ ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଗୁରୁକୃପା ଲାଭ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦ ହେବ। କୌଣସି ବୃଥା ଆଲୋଚନା କରନ୍ତୁ ନାହିଁ। ପାରିବାରିକ ଅଶାନ୍ତି ମଧ୍ୟ ଦେଖା ଦେଇପାରେ। ଆଜିର ଦିନରେ କୌଣସି ବଡ଼ ନିର୍ଣ୍ଣୟ ନିଅନ୍ତୁ ନାହିଁ। ପଡ଼ୋଶୀଙ୍କର ସହିତ ମନାନ୍ତର ମତାନ୍ତର ଭାବ ଦେଖା ଦେଇପାରେ। କାହାରିକୁ ମନ କଷ୍ଟ କଲା ଭଳି କଥା ଆଜି କୁହନ୍ତୁ ନାହିଁ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶି, ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଆପଣଙ୍କର ଅସୁବିଧା ମାନ ପରିଲକ୍ଷିତ କରାଯାଏ। କୌଣସି କାର୍ଯ୍ୟରେ ମଧ୍ୟ ବାଧା ବିଘ୍ନ ଉପଜିଲା ଭଳି ଜଣାଯାଏ। ରିଲେଟିଭଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଭାବ ମଧ୍ୟ ଦେଖାଦେଇପାରେ। ପାରିବାରିକ ଅସନ୍ତୋଷ, ମନ ଅସ୍ଥିର, କାର୍ଯ୍ୟକ୍ଷେତ୍ରରେ ମନର ଭାବ ବ୍ୟତିବ୍ରସ୍ତ ଅନୁମାନ କରାଯାଇପାରେ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ଦିନଟି ପରିଶ୍ରମର ଭାର ବୃଦ୍ଧି ଘଟିବ। ଅର୍ଥ ଲୋଆଣ ତଥା ଇନ୍ସୁରାନ୍ସ, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଶାନୁରୂପ ଫଳର ପ୍ରାପ୍ତି ଯୋଗମାନ କମ୍ ରହିଛି। ଦୂର ବନ୍ଧୁ ତଥା ସାଙ୍ଗସାଥୀଙ୍କ ସହଯୋଗ ମଧ୍ୟ ଆପଣ ଆଜି ଲୋଡ଼ିପାରନ୍ତି। କର୍ମକ୍ଷେତ୍ରରେ କର୍ମଜୀବୀ ମହିଳାମାନେ ଆଗଭର ରହିବେ। କୌଣସି ସଂଗଠନର ଦାୟିତ୍ୱ ତୁଲାଉଥିଲେ ତାହା ମଧ୍ୟ ଆଜି ଦୃଢ଼ ଭାବରେ ପରିଚାଳନା କରିବାର ଦକ୍ଷତା ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ମଧ୍ୟ ଆଗ୍ରହ ବୃଦ୍ଧି ଘଟିବ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। କୌଣସି ଇନଭେଷ୍ଟମେଣ୍ଟ କରୁଥିଲେ ବୁଝି ବିଚାରି ତାର ଆଜି ପଦକ୍ଷେପ ନିଅନ୍ତୁ। କୃଷି ତଥା ପଶୁପାଳନ କ୍ଷେତ୍ରରେ ଲାଭଦାୟକ ରହିଛି। ପାରିବାରିକ ତଥା ଜମିଜମା କଳହ କ୍ଷେତ୍ରରେ ମଧ୍ୟ ଆଜି ଦୂରରେ ରୁହନ୍ତୁ। ମହିଳାମାନେ କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ବିଦ୍ୟାର୍ଥୀମାନେ ଗୁରୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ରାଶିଚକ୍ର ଶୁଭତ୍ୱ ପାଇଁ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦକ୍ଷତା ବୃଦ୍ଧି, ସାମାଜିକ କ୍ଷେତ୍ରରେ ଅଗ୍ରଗତି, ପ୍ରତିଷ୍ଠା ଲାଭ, ମାନ ସମ୍ମାନ ଯଶ କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିଛି। ପାରିବାରିକ କ୍ଷେତ୍ରରେ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ଘଟିବ। ଆୟ ଭଲ ରହିଛି। ସାଙ୍ଗସାଥିଙ୍କ ମହଲରେ ମଧ୍ୟ ଦିନଟି କଟିବା ଜଣାଯାଏ। ଶୁଭ ଖବର ମଧ୍ୟ ପ୍ରାପ୍ତି ଯୋଗମାନ ରହିଛି। ଆଗକୁ ବଢ଼ି ଚାଲିବେ। ଦେହ ମନ ସୁସ୍ଥ ରହିବ। କଳାକାରମାନେ ତଥା ନାଟ୍ୟ ଜଗତରେ ଥିଲେ ଦିନଟି ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ ତଥା କଳା ବିଦ୍ୟା କ୍ଷେତ୍ରରେ ପ୍ରଶଂସା, ଆଗଭର ହେବାର ଦିନ ରହିଛି। ନୂତନ ଚୁକ୍ତି ମଧ୍ୟ ଆପଣଙ୍କ ସହିତ ହୋଇପାରେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ କ୍ରୀଡ଼ାବିତ୍ମାନେ ଆଗଭର ରହିବେ। ନୂତନ ବନ୍ଧୁ ଗୃହକୁ ମଧ୍ୟ ଆଗମନ ହେବାର ଜଣାଯାଏ। ପୂର୍ବ ଯୋଜନାର ସଫଳ ରୂପାୟନ ମଧ୍ୟ ହୋଇପାରେ। କାର୍ଯ୍ୟ ସିଦ୍ଧି ଯୋଗ ଦିନଟି ଉତ୍ତମତା ରହିବ। ମହିଳାମାନେ କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ପାଇଁ ଅଗ୍ରଗତି ଲାଭ କରିବେ। ଦିନଟି ମା ଲକ୍ଷ୍ମୀଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ଶନିଙ୍କର ସ୍ଥିତି ରହିଛି। ଶନି ମଧ୍ୟ ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଦିନଟି ଆପଣଙ୍କର ମାନସିକ କ୍ଷେତ୍ରରେ ସତେଜ ରୁହନ୍ତୁ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ପାରିବାରିକ ବୁଝାମଣା କରି ଚାଲନ୍ତୁ। ସାଙ୍ଗସାଥି କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ଦେଖାଦେଇପାରେ। କୌଣସି ଧନ ପ୍ରାପ୍ତି କ୍ଷେତ୍ରରେ ମଧ୍ୟ ବିଳମ୍ବ ରହିଛି। ଆୟ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେବ। ଖାଦ୍ୟପେୟ, ଡ୍ରେସ୍ ପୋଷାକ କ୍ଷେତ୍ରରେ ମଧ୍ୟ କିଛି ମନର ଭାବ ଅଶାନ୍ତି ପରିଲକ୍ଷିତ ହୋଇପାରେ। ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ରହିପାରନ୍ତି। କଳା ସାହିତ୍ୟ କ୍ଷେତ୍ରରେ ଦିନଟି ମନର ଭାବ ଅସ୍ଥିର। ଅର୍ଥ କାରବାର କ୍ଷେତ୍ରରେ ଇନଭେଷ୍ଟମେଣ୍ଟ, ବ୍ୟାଙ୍କ ବଜାର, ସେୟାର କ୍ଷେତ୍ରରେ ମଧ୍ୟ ସନ୍ତୋଷଜନକ ଫଳପ୍ରାପ୍ତିର ଦିନ ଅନୁମାନ କରାଯାଇପାରେ। କୁସାଙ୍ଗଙ୍କ ଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଫଳଠାରୁ କମ୍ ହୋଇପାରେ। କର୍ମଜୀବୀ ମହିଳାମାନେ କର୍ମକ୍ଷେତ୍ରରେ ମଧ୍ୟ ମାନସିକ ଅସ୍ଥିର ଅନୁଭବ କରିପାରନ୍ତି। ଗୃହିଣୀମାନଙ୍କର କାର୍ଯ୍ୟ ବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ ଚିନ୍ତିତ ରହିବେ। ଦିନଟି ଶୁଭତ୍ୱ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ଚନ୍ଦ୍ରଙ୍କର ସ୍ଥିତି ରହିଛି। ରାହୁ ମଧ୍ୟ ଅବସ୍ଥାନ କରୁଛନ୍ତି। କାର୍ଯ୍ୟକ୍ଷେତ୍ରରେ ମନର ଭାବ ଚଳଚଞ୍ଚଳ ରହିବ। ଶ୍ରୀଚନ୍ଦ୍ର ହେତୁ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ନୂତନ ଏଗ୍ରିମେଣ୍ଟ ବା କଣ୍ଟ୍ରାକ୍ଟ ମଧ୍ୟ ହାତକୁ ଆସିବାର ଅନୁମାନ କରାଯାଏ। ପ୍ରତ୍ୟେକ କାର୍ଯ୍ୟ ଆପଣ ମଧ୍ୟ ଆଜିର ଦିନରେ ସହଜ ଓ ସରଳ ଭାବରେ ସମ୍ପାଦନ କରିବାର ଜଣାଯାଏ। ପୂର୍ବ ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟ ଭଲ ରହିବ। ସୁଷମ ଖାଦ୍ୟପେୟରେ ମଧ୍ୟ ଯୋଗମାନ ରହିଛି। ପାରିବାରିକ ସ୍ନେହ ଶ୍ରଦ୍ଧା ଲାଗି ରହିବ। ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ଆଗଭର ରହିବେ, ସୁନାମ ଅର୍ଜନ କରିବେ। ଦୂରଯାତ୍ରାର ମଧ୍ୟ ସୁଯୋଗ ଆପଣଙ୍କ ହସ୍ତଗତ ହୋଇପାରେ। ବ୍ୟବସାୟରେ ଲାଭ ରହିଛି। ରାଜନୀତି କ୍ଷେତ୍ରରେ ସମ୍ମାନ ପ୍ରାପ୍ତି ଯୋଗମାନ ଅଛି। କୃଷି, ବିଜ୍ଞାନ, ସାହିତ୍ୟ କ୍ଷେତ୍ରରେ ଶୁଭ ଫଳ ଯୋଗମାନ। ପଶୁ ସମ୍ପଦ କ୍ଷେତ୍ରରେ ବୃଦ୍ଧି। ମହିଳାମାନେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ସଫଳତାର ଶୀର୍ଷରେ ପହଞ୍ଚିବାର ଚେଷ୍ଟା ଜାରି ରଖିବେ। ଉଚ୍ଚଶିକ୍ଷା ପାଇଁ ମଧ୍ୟ ବିଦେଶଗ୍ରସ୍ତ ହୋଇପାରେ। ରାଶିଚକ୍ର ଶୁଭତ୍ୱ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 4। ଆଜିର ଦିନ 23/08/2024 ଶୁକ୍ରବାର, ଭାଦ୍ରବ କୃଷ୍ଣପକ୍ଷ କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ ମେଷ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ବିଛା, ଧନୁ, ମୀନ ରାଶିର ଘାତ ବାର ରହିଛି। ଯାନବାହନ ଯାତାୟାତ ପ୍ରତି ସତର୍କ ରୁହନ୍ତୁ କିମ୍ବା ଛୋଟ ପିଲାମାନେ ଗାଡ଼ି ମଟର ଚଲାଉଥିଲେ ମାଆମାନେ ସେମାନଙ୍କୁ ସତର୍କ କରାଇ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।